ବାଲେଶ୍ୱରକୁ ସ୍ୱାସ୍ଥ୍ୟ ସେବାର ନୂଆ ବିଶ୍ୱାସ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଳିଲା ମାଗଣା ଚିକିତ୍ସାର ପ୍ରତିଶ୍ରୁତି। 20 ଲକ୍ଷ ଲୋକ ହେବେ ଉପକୃତ। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉପହାର। ସେପଟେ ଭଦ୍ରକକୁ ବିକାଶର ଭରସା। ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ। 290 କୋଟି ଟଙ୍କାର ପ୍ରକଳ୍ପ ଭେଟି। ସରିଲା ଡେଲ୍ଟା ଯୁଗ, ମାତିଛି ସାଉଥ ଆଫ୍ରିକା ଷ୍ଟ୍ରେନ୍। ସାରା ବିଶ୍ୱ ପାଇଁ ସଙ୍କଟ। WHO କହିଲା, କରୋନାର ନୂଆ ରୂପ ଅତି ଘାତକ। ଭୁଷୁଡ଼ିଲା ସେନ୍ସେକ୍ସ। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ କରାଯିବ ଟେଷ୍ଟିଂ ଏବଂ ସ୍କ୍ରିନିଂ। 10 ଦିନ ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ ନିର୍ଦ୍ଦିଷ୍ଟ ତିନି ଦେଶରୁ ଆସୁଥିବା ଯାତ୍ରୀ। 20ରୁ ଅଧିକ ଦେଶ ବନ୍ଦ କଲେଣି ଉଡ଼ାଣ ସେବା। ଚଳିବନି ମନମାନି, ଚଳିବନି ଦାଦାଗିରି। ଆନ୍ଧ୍ରକୁ ସୁପ୍ରିମ ଝଟକା। କୋଟିଆ ମାମଲାରେ କୋର୍ଟ ଅବମାନନାକୁ ଗୁରୁତର କହିଲେ ସର୍ବୋଚ୍ଚ ଅଦାଲତ। ଆବେଦନ ପ୍ରତ୍ୟାହାର ଖାରଜ କହିଲେ, ରାଜନୈତିକ ସମାଧାନ ନହେଲେ ହେବ ଶୁଣାଣି। ସେପଟେ ଓଡ଼ିଶା କଲା ଅବଗତ। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସମାଧାନ ପାଇଁ ଗଠନ ହୋଇଛି କମିଟି। ଅପରାଜିତାଙ୍କ ଛବି ହେଉଛି ମଳିନ। ଏରିଆରେ ପାଦ ପଡୁନି। ଗୁହାରି କଲେ ଗରମ ଖାଉଛନ୍ତି ପାଳିତ ଗୁଣ୍ଡା। ରାଜଧାନୀରେ ସୀମା ଲଙ୍ଘିଲା ଅଙ୍ଗରକ୍ଷୀଙ୍କ ଆକ୍ରମଣ। ଲୋକଙ୍କ ମଧ୍ୟରେ ବଢୁଛି ଭୟ। ଅଶାଳୀନ ଆଚରଣକୁ ବିଜେଡିର ତୀବ୍ର ବିରୋଧ। ଓଡ଼ିଶାକୁ ବିହାରରେ ପରିଣତ ନ କରିବାକୁ ନିବେଦନ। କାଲି ନିଜ କର୍ମୀ ମାରିଥିଲେ ଅଣ୍ଡା। ବିଜେପିର ଅଣ୍ଡାମାଡ଼କୁ ନିନ୍ଦା କରୁଛି ଓଡ଼ିଶା। ସାଆନ୍ତଙ୍କ କାମ ସାରି ଫେରୁଥିଲେ ମୁଖ୍ୟମନ୍ତ୍ରୀ। କାର୍କେଟକୁ ଅଣ୍ଡା ମାରି କଦର୍ଯ୍ୟ ମାନସିକତାର ଦେଉଛି ପରିଚୟ। ଓଡ଼ିଆଙ୍କ ଆବେଗକୁ କୁଠାରଘାତ। ସାରା ରାଜ୍ୟରେ ସମାଲୋଚନା। ବିଜେଡି କହିଲା, ଯେତେ ପ୍ରତିବାଦ ସେତେ ବଢ଼ିବ ଜନ ଆକ୍ରୋଶ। କଂଗ୍ରେସ କହିଲା, ଡ୍ରାମା ନ କରି କାମ କର। ସଫଳତା ଆକାଶରେ ନୂଆ କାହାଣୀ ଲେଖିବେ ତାରାଚାନ୍ଦ। ସ୍ୱପ୍ନରେ ଡେଣା ଖଞ୍ଜିଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ପାଇଁ ମଞ୍ଜୁର କଲେ 96,500 ଟଙ୍କା। ଜେଇଇ ମେନ୍ରେ ଉତ୍ତୀର୍ଣ୍ଣ। ଏନ୍ଆଇଟି ୱାରାଙ୍ଗଲରେ କରିବେ ଇଞ୍ଜିନିୟରିଂ। ଅର୍ଥ ଅଭାବରୁ ପାଠ ଆଶା ଛାଡ଼ିଥିଲେ ବଲାଙ୍ଗୀର ବ୍ରିଲିଆଣ୍ଟ ତାରାଚାନ୍ଦ ରଣା। ନବୀନଙ୍କୁ ଛୁଟିଲା କୃତଜ୍ଞତାର ସୁଅ। ପୁଳା ପୁଳା ଟଙ୍କା, ସୁନା, ଚାରିଆଡ଼େ ଫ୍ଲାଟ୍, ପ୍ଲଟ୍। ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତିର ହିସାବ। ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ଅଧିକାରୀ। ବାଲେଶ୍ୱର ଘରୁ ମିଳିଲା ନଗଦ 41 ଲକ୍ଷ ଟଙ୍କା। ବଡ଼ଗଡ଼ ଘରେ ସିକ୍ରେଟ ଚାମ୍ବର। ଟଙ୍କାର ଉତ୍ସ ନେଇ ସନ୍ତୋଷକୁ ଜେରା। ସେପଟେ ଆସିଲା କୋଟିପତି ଲାଞ୍ଚୁଆ ଅଧିକାରୀଙ୍କ ଟପ୍ ଲିଷ୍ଟ। ବ୍ରହ୍ମପୁର ବୋହୂ ନାଟକରେ ନୂଆ ଟୁଇଷ୍ଟ। ଦୁଇଟି ଅଡିଓ ରିଲିଜ କଲେ ତପସ୍ୱିନୀ। ସ୍ୱାମୀ ରାଜି, ଶ୍ୱଶୁର ରାଜି। ଫୋନ୍ ବାର୍ତ୍ତାଳାପ ଜାରି କରିଦେଲେ ବିବାହର ପ୍ରମାଣ। 5 ଦିନରେ ନ୍ୟାୟ ପାଇଁ ଧାରଣା ଜାରି। ସେପଟେ ସତ୍ୟତା ନେଇ ପ୍ରଶ୍ନ ଉଠାଇଲେ ପରିବାର। ବାପା କହିଲେ, ପ୍ରତିକାର ପାଇଁ କରିବେ ଚେଷ୍ଟା। ଆସନ୍ତାକାଲି କୋର୍ଟରେ ଶୁଣାଣି।